ଦେଖନ୍ତୁ, ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା। ମୋ ସାନ ଝିଅ ଫାର୍ଷ୍ଟ କ୍ଲାସ୍ ପାଇଛି। ସେଇ ଖୁସିରେ ଆମର ସବୁ ମିଠା ଆସିଛି, ସମସ୍ତଙ୍କୁ ଦିଆହେବ। ସବୁ ବନ୍ଧା ହେଇକି ରଖାହେଇଛି, ସମସ୍ତଙ୍କୁ ଦିଆହେବ ମିଠା। ଆମେ ତ କେବେ ଆଶା କରିନଥିଲୁ ଫାର୍ଷ୍ଟ କ୍ଲାସ୍ ପାଇବ ବୋଲି, କାହିଁକିନା ସେ ତ ଟିକେ ସେତେ ବ୍ରେନ୍ ତା'ର ଟିକେ ବେଶୀ ଭଲ ନୁହେଁ। ଯାହା ହଉ, ଫାର୍ଷ୍ଟ କ୍ଲାସ୍ ରଖିଛି ବୋଲି ଖୁସିରେ ଆଜି ସବୁ ଆସିଛି।
ମିଠା ଦିଏ।
ବିଲେଇ ମିଠା ଖାଇବ?
ଆଉ।
ହଁ, ବିଲେଇ ଆସିକି ପହଞ୍ଚିଲାଣି ମିଠା ଖାଇବ ବୋଲି।
ବରା ଖାଇବ?
ହଁ, ଦଉନୁ।
ନେ।
ଚାଲନ୍ତୁ, ମିଠା ଖାଇବା ପାଇଁ ସମସ୍ତେ ଆମର ଦାଣ୍ଡ ପଟେ ୱେଟିଂରେ ଅଛନ୍ତି।
ଆରେ ସେ ବରା ଖାଉନି, ମିଠା ତାକୁ।
ଘରେ ଆମର ଯେଉଁମାନେ ଅଛନ୍ତି ସବୁ, ଚାଲନ୍ତୁ ମିଠା ଆଗ ଦେଇ ଦେଇକି ଆସିବା। ଆଉ ଏଇଠି ଗୋଟେ ପତ୍ର ଠୋଲାରେ ମୁଁ ମିଠା ରଖିଛି, ଯାଉଛି ଏଇଟା ନେଇକି ବାହାରେ ଦେଇ ଆସିବି। ଯେହେତୁ ଆମ ଶାଶୁ ଏବେ ମରିଯାଇଛନ୍ତି, ଯାହା ତ ହେବ ବାହାରେ ନିଶ୍ଚିନ୍ତ ଦିଆହେବ। ଏଇଟା ନେଇକି ବାହାରେ ଚାଲନ୍ତୁ ରଖିଦେଇକି ଆସିବା। ଆଉ ମିଠା ସମସ୍ତଙ୍କୁ ଦେଇଦେବା। ଆଉ ଯେମିତି ତ ରେଜଲ୍ଟ କରିଛି, ଯେତିକି ମନରେ ନଥିଲା, ଯାହା ହଉ ସେତିକି ରେଜଲ୍ଟ କରିଛି, ମନ ଭାରି ଖୁସି। ରହିଲି, ଜୟ ଜଗନ୍ନାଥ।